କମିଛି ହୀରାକୁଦ ଜଳସ୍ତର। ଡ୍ୟାମ୍ର ଜଳସ୍ତର ପ୍ରାୟ 3 ଫୁଟ କମିଛି। ସୂଚନା ଦେଇଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଭକ୍ତରଞ୍ଜନ ମହାନ୍ତି। ଆଜି ସକାଳ 8ଟାରେ ହୀରାକୁଦର ଜଳସ୍ତର 616.39 ଫୁଟ ଥିଲା। ଗତବର୍ଷ ଆଜିର ଦିନରେ ତାହା ଥିଲା 619.93 ଫୁଟ। ଜଳଭଣ୍ଡାରକୁ ବର୍ତ୍ତମାନ କମ୍ ପାଣି ଆସୁଥିବା ବେଳେ ପାୱାର ଚ୍ୟାନେଲ ଦେଇ ଅଧିକ ଜଳ ନିଷ୍କାସିତ ହୋଇଛି।
ଆଜି ସକାଳ 8ଟା ସୁଦ୍ଧା ହୀରାକୁଦର ଜଳସ୍ତର 616.39 ଫିଟ୍ ଥିଲା। ଆଭରେଜ୍ ଇନଫ୍ଲୋ ତ ପ୍ରାୟ ନାହିଁ କହିଲେ ଚଳେ, 400 500 କ୍ୟୁସେକ୍ସ ପାଖାପାଖି ଆଭରେଜ୍ ଅଛି ଇନଫ୍ଲୋ। ଆଉଟଫ୍ଲୋ ଆମର 7000 କ୍ୟୁସେକ୍ସ ପାଖାପାଖି ଅଛି ଆମର both power channel and irrigation ପାଇଁ। ବରଗଡ଼ ମେନ୍ କେନାଲ, ସମ୍ବଲପୁର ଡିଷ୍ଟ୍ରିବ୍ୟୁଟାରୀ ଆଉ ଶାସନ ମେନ୍ କେନାଲରେ ମିଶିକିରି 6000 ଆଉଟଫ୍ଲୋ ଅଛି, 6619 କ୍ୟୁସେକ୍ସ। ଆଉ ଆଜି ଇନଫ୍ଲୋ ଅଛି 593 କ୍ୟୁସେକ୍ସ। ଆଣ୍ଡ ଗତ ବର୍ଷ ଠିକ୍ ଆଜିର ଦିନରେ ଥିଲା 619.93 ଫିଟ୍ ଥିଲା।